ଆଜି ଆମେ ବନେଇବା ସକାଳର ହେଲ୍ଦି ଜଳଖିଆ ରେସିପି। ବହୁତ କମ୍ ସମୟରେ ବିନା ବିରି ବିନା ଚାଉଳ ଇନୋ ସୋଡ଼ାରେ ବନେଇବା ଆଳୁ ଚକୁଳି ପିଠା। ଏକଦମ ନରମ ଆଉ ସଫ୍ଟ ବନିବ। ତା ସହିତ ବନେଇବା ଚଟପଟା ବାଦାମ ଚଟଣି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ନେଇଯାଇଛି ସୁଜି ଗୋଟେ କପ୍। ଏଠି ମୁଁ ପତଳା ଦାନା ବାଲା ରଖିଛି, ଆପଣ ଚାହିଁଲେ ମୋଟା ଦାନା ବାଲା ବି ନେଇପାରିବ। ପତଳା ଦାନା ବାଲା ନଥିଲେ କ'ଣ ଖାଇପାରିବେନି ସୁଜି ଚକୁଳି ପିଠା, ତା ବି ନୁହେଁ। ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ଏବେ ଗୋଟେ ମିକ୍ସର ଜାର୍ରେ ଆମେ ସବୁ ସୁଜିକି ଦେଇଦେବା। ତାପରେ ଦେଇଦେବା ମାପିକି, ସେଇ ସେମ୍ କପ୍ରେ ମାପିକି ଅଧା କପ୍ ଫ୍ରେଶ୍ ଦହି। ଦହି ଆମେ ଏଥିପାଇଁ ଆଡ଼୍ କଲେ, ଯେହେତୁ ଆମେ ଇନୋ ବିନା ବିରି ଖାଇବା ସୋଡ଼ାରେ ବନେଇବା, ଏକଦମ ନରମ ଆଉ ସଫ୍ଟ ବନିବ, ସେଥିପାଇଁ ଏଠି ମୁଁ ଦହି ଆଡ଼୍ କଲି। ଯେତିକି ଆମେ ଦହି ନେଇଥିଲେ ସେତିକି ଦେଇଦେବା। ଏଠି ପାଣି ମାପିକି ନେବା, ପରଫେକ୍ଟ ଭାଗ ମାପ ସହିତ। ବିଲକୁଲ ବ୍ୟାଟର ପାଣିଆ ହେବନି କି ବହଳିଆ ହେବନି। ଆକୁ ଆମେ ବହୁତ ବଢ଼ିଆ ଭାବରେ ଟିକେ ବାଟି ଆଣିବା। ଏଇଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ଚିକଣ କରିକି ବାଟି ଆଣିଛି। ବ୍ୟାଟରକୁ ଟିକେ ମୋଟା ରଖିବା, ଯେହେତୁ ଆମେ ଆଳୁ ପକାଇବା। ଆଳୁ ପକାଇଲେ ବ୍ୟାଟର ଏଠି ପତଳା ହେଇଯିବ, ତେଣୁକରି ବ୍ୟାଟରକୁ ଆମେ ମୋଟା ରଖିବା। ଏଇଠି ଗୋଟେ ବାଉଲ ମୁଁ ନେଇଯାଇଛି। ଯେଉଁ ବ୍ୟାଟରକୁ ଆମେ ବନେଇକି ରଖିଥିଲେ, ସବୁ କେବେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆପଣ ଯଦି ବ୍ୟସ୍ତ ଭିତରେ ଥିବେ, ଇନଷ୍ଟାଣ୍ଟ ଚକୁଳିକି ଆପଣମାନେ ବନେଇକି ଖାଇପାରିବେ। ବିନା ପରିବାରେ ମଧ୍ୟ ଚକୁଳି ପିଠା ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ବ୍ୟାଟରକୁ ବାଉଲକୁ ଦେଇସାରିଲା ପରେ ଭଲ ଭାବରେ ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁ, ଯାହାଫଳରେ ବ୍ୟାଟର ଆମର ଭଲ ଭାବରେ ଫୁଲି ଆସିବ, ସୁଜି ମଧ୍ୟ ଭଲ ଭାବରେ ଟିକେ ନରମ ହେଇଯିବ। ବ୍ୟାଟରକୁ ଏଇଠି ଆମେ ସାଇଡ଼୍ରେ ରଖିବା। ଯେହେତୁ ଆମେ ଆଳୁ ଚକୁଳି ବନେଇବା, ଏଇଠି ଗୋଟେ ଆଳୁ ମୁଁ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଆଳୁଟେ। ତାକୁ ଏଇଠି ଆମେ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଯିବା। ଗୋଟେ କପ୍ ସୁଜି ପାଇଁ ଏଠି ମୁଁ ଗୋଟେ ଆଳୁ ନେଲି। ସୁଜିର କ୍ୱାଣ୍ଟିଟି ଯଦି ଆପଣମାନେ ଅଧିକା ରଖିବେ, ଆଳୁର କ୍ୱାଣ୍ଟିଟି ମଧ୍ୟ ଅଧିକା ରଖିବେ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଚୋପାକୁ ଛଡ଼େଇ ନେଇଯାଇଛି। କଞ୍ଚା ଆଳୁରେ ବନେଇବା ବହୁତ ବଢ଼ିଆ ଲାଗିବ। ଲଛା ଟିକେ ରହିବ ଆଳୁରେ, ଆଳୁ ଚକୁଳି ଏକଦମ ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ସିଝା ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ସିଝା ଆଳୁରେ ଭଲ ଲାଗିବନି। ଲଛା ଟିକେ ରହିଲେ ଆଳୁରେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁକୁ ବଢ଼ିଆ ଭାବରେ କୋରି ନେଇଯିବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଆଳୁକୁ କୋରି ନେଇଯାଇଛି। ଆଳୁ ଏଠି କଳା ପଡ଼ିଯିବ। ଭଲ ଭାବରେ ଗୋଟେ ବାଉଲକୁ ଦେଇ ସାରିଲା ପରେ ପାଣିରେ ଆମେ 3ରୁ 4 ଥର ପାଇଁ ଆଳୁକୁ ଧୋଇଦେବା। ଆଳୁକୁ ଏଠି ବଢ଼ିଆ ଭାବରେ ମୁଁ ଧୋଇ ସାରିଲା ପରେ ଆଳୁକୁ ଡୁବେଇକି ପାଣି ନେବା। ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଆଳୁ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ, ପିଠା ବିଲକୁଲ ଫାଟିବନି, ବହୁତ ବଢ଼ିଆ ନରମ ଆଉ ସଫ୍ଟ ବନିବ। ଏବେ ଆମେ ଗୋଟେ ଚଟପଟା ଚଟଣି ବନେଇବା। ଏଇଠି ମୁଁ ନେଇଯାଇଛି ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର, ଗୋଟେ ମୁଠା ନେଇଯାଇଛି ଭଜା ବାଦାମ, ଏଇଠି ମୁଁ ନେଇଯାଇଛି 2ଟା କଞ୍ଚା ଲଙ୍କା, ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ ଟିକେ ଅଦା, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଚଟଣିରେ ଆମର। 2ଟା ନେଇଯାଇଛି ଏଠି ମୁଁ ରସୁଣ, ଗୋଟେ ମୁଠା ନେଇଯାଇଛି ବୁଟ ଭଜା ଡାଲି। ଏତିକି ଦରକାର। ଯଦି ଆପଣମାନେ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ପିଆଜ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ପିଆଜ ଦେଲେ ଭଲ ଲାଗିବନି। ଏତିକି ଆଡ଼୍ କରିବେ, ଚଟପଟା ଚଟଣି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗୋଟେ ମିକ୍ସର ଜାର୍ରେ ସବୁକୁ ଦେଇଦେବା। ଆପଣମାନେ ଯଦି ବ୍ୟସ୍ତ ଭିତରେ ଥିବେ, ମାତ୍ର 10 ମିନିଟ୍ରେ ଗୋଟେ ସାଇଡ଼୍ରେ ଆପଣମାନେ ଚା ବନେଇକି ପିଇବୁ, ଆପଣମାନେ ଆଉ ଗୋଟେ ସାଇଡ଼୍ରେ ଚଟଣି ଆଉ ଚକୁଳି ପିଠା ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସ ହେଉ ବା ଯେକୌଣସି ହାଲକା ଫୁଲକା ଆପଣମାନଙ୍କୁ ଭୋକ ଲାଗୁଥାଉ, ନିହାତି ଭାବରେ ବନେଇବେ। ବିଲକୁଲ ଟାଇମ୍ ୱେଷ୍ଟ ହେବନି ଆପଣମାନଙ୍କର, ବହୁତ ବଢ଼ିଆ ଲାଗିବ। ବିନା ବିରି ଇନୋ ଆମର ବନେଇବା ଚକୁଳି ପିଠା ଏକଦମ ସଫ୍ଟ ବନିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ସବୁକୁ ଦେଖିପାରୁଥିବେ, ମୁଁ ଏଠି ମିକ୍ସର ଜାର୍ରେ ଦେଇସାରିଲିଣି। ଏଇଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ। ଯେତିକି ଆପଣମାନେ ନେବେ ଚଟଣି କ୍ୱାଣ୍ଟିଟିର ଲୁଣ ଦେଖିକି ଆରାମସେ କମ୍ ବେଶୀ କରିକି ଦେବେ। ଏଇଠି ଏବେ ଆମେ ଦେଇଦେବା ଗୋଟେ ଲେମ୍ବୁର ରସ। ଲେମ୍ବୁ ରସ ଜାଗାରେ ଆପଣମାନେ ଖଟା ୟୁଜ୍ କରିପାରିବେ, ନହେଲେ ଦହି ୟୁଜ୍ କରିପାରିବେ। ଯେଉଁଟା ଆପଣମାନଙ୍କ ପାଖରେ ଥିବ ତାକୁ ଦେଇକି ଆପଣମାନେ ଚଟଣି ବନେଇବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଲେମ୍ବୁ ଦେଲେ ଲେମ୍ବୁର ବାସ୍ନାଟା ଚଟଣି ରହିଲେ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଦେଇଦେବା ଚଟଣି ତ ଭଲ ଭାବରେ ବାଟିବା ପାଇଁ ଅଳ୍ପ କିଛି ପାଣି। ବେଶୀ ପାଣି ଆଡ଼୍ କରିବାନି, ଯେମିତି ଆମର ଭଲ ଭାବରେ ବାଟି ହେବ ସେଇ ଅନୁସାରେ ଆମେ ପାଣି ଆଡ଼୍ କରିଦେବା। ତା ସହିତ ଏଇଠି ଆମେ କଭର ବନ୍ଦ କରି ଭଲ ଭାବରେ ଚିକଣ କରି ତାକୁ ଏଇଠି ଆମେ ବାଟି ଆଣିବା। ଏଇ ଚଟଣି ଆପଣମାନେ ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ଚଟଣିକି ଭଲ ଭାବରେ ବାଟି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ, ଏକଦମ ଗ୍ରୀନ୍ ଦେଖାଯାଉଛି। ଯେହେତୁ ଆମେ ଧନିଆ ପତ୍ର ଆଡ଼୍ କରିଥିଲେ, ସେଥିପାଇଁ ଚଟଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏଇଠି ଗୋଟେ ଛୋଟ ବାଉଲ ନେଇଯିବା। ଯେଉଁ ଚଟଣିକି ଆମେ ବାଟିକି ରଖିଥିଲେ, ସବୁ ଏବେ ବାଉଲକୁ ଟ୍ରାନ୍ସଫର୍ କରିଦେବା ବା ବାହାର କରି ନେଇଯିବା।
ଚଟଣି ଟିକେ ମୋଟା ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଇଟିଲି ସାଙ୍ଗରେ ଆପଣମାନେ ଖାଇପାରିବେ, ଦୋସା ସାଙ୍ଗରେ ଖାଇପାରିବେ, ଆଳୁ ପିଠା ସାଙ୍ଗରେ ଖାଇପାରିବେ, ଯେଉଁଥିରେ ଚାହିଁବେ ଚଟଣି ଖାଇବେ, ବହୁତ ବଢ଼ିଆ ଲାଗିବ। ଚଟଣିକି ଏଠି ସାଇଡ଼୍ରେ ରଖିବା। ତା ସହିତ ଗୋଟେ ତଡ଼କା ବନେଇବା, ଚଟଣି ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ତେଲ, ଭଲ ଭାବରେ ଗରମ କରି ନେଇଯାଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଚଣା ଡାଲି, ଅଧା ଛୋଟ ଚାମଚ କଳା ସୋରିଷ। ତା ସହିତ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ଧଣିଆ। ଗୋଟା ଧଣିଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ଥରେ ଆଡ଼୍ କଲା ପରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଦେଇଦେବା 2ଟା ଶୁଖିଲା ଲଙ୍କା, ଭଲ ଭାବରେ ଛିଡ଼େଇ ନେଇଯାଇ ତାକୁ ଏଇଠି ଆଡ଼୍ କରିଦେବା। ତାପରେ ଏଇଠି ଏବେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ତେଲକୁ ଗରମ କରିକି ଛୁଙ୍କଟା ଆମେ ଏମିତି ବନେଇଲେ ବିଲକୁଲ ଅଧିକା କିଛି ପଡ଼ିବନି, ଏକଦମ ବରାବର ହେଇ ରହିବ। ଛୁଙ୍କ ବହୁତ ବଢ଼ିଆ ଲାଗିବ। ଛୁଙ୍କ ପ୍ରିପାରେସନ୍ ଯେତେ ଭଲ ରହିବ, ଚଟଣି ଆମର ବହୁତ ବଢ଼ିଆ ଲାଗିବ। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ତ ଚଟଣି ରଖିଥିଲେ, ଏବେ ଆମେ ଛୁଙ୍କକୁ ଚଟଣିରେ ଦେଇଦେବା। ଏଇ ଚଟଣିରେ ଆମେ ଛୁଙ୍କକୁ ଦେବା। ସବୁ ଛୁଙ୍କ ଏଇଠି ଆମେ ଦେବାନି, ଅଧା ଛୁଙ୍କକୁ ଆମେ ଚଟଣିରେ ଆଡ଼୍ କରିବା, ଆଉ ଅଧା କେଉଁଥିରେ ଆମେ ଆଡ଼୍ କରିବା ମୁଁ ଦେଖେଇଦେବି ଆପଣମାନଙ୍କୁ ଭିଡ଼ିଓରେ। ଫୁଲ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଅଧା ମୁଁ ରଖିଦେଲି, ଆଉ ଅଧା ମୁଁ ଚଟଣିରେ ଆଡ଼୍ କରିନେଲି। ଏବେ ଆମେ ଚଟଣିକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବୁଟ ଡାଲି, ଗୋଟା ଧଣିଆ ଯେତେବେଳେ ଚଟଣି ସହିତ ପାଟିରେ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଥିବେ ଚଟଣି କେତେ ସୁନ୍ଦର ଦେଖାଯାଉଛି, ଟିକେ ବହଳିଆ ଅଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଯଦି ଅଧିକା ପାଣିଆ ଦରକାର, ଆଉ ଅଳ୍ପ ପାଣି ଦେଇକି ଚଟଣିକୁ ମଧ୍ୟ ପତଳା ବନେଇ ପାରିବେ। ସବୁକୁ ଏଠି ଗୋଟେ ଡିରେକ୍ସନରେ ବଢ଼ିଆ ଭାବରେ ଗୋଳେଇ ନେଇଗଲା ପରେ ଚଟଣିକୁ ଏଠି ଆମେ ସାଇଡ଼୍ରେ ରଖିବା। ତାପରେ ଏଠି ଯେଉଁ ବ୍ୟାଟର ରଖିଥିଲେ ଭଲ ଭାବରେ ଚେକ୍ କରି ନେଇଯିବା। ବହୁତ ବଢ଼ିଆ ଭାବରେ ଆଉ ଟିକେ ବହଳିଆ ହେଇଛି ବ୍ୟାଟର ଆମର, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଯେଉଁ ଆଳୁ ରଖିଥିଲେ, ଆଳୁକୁ ଆମେ ଛଙ୍କାରେ ଭଲ ଭାବରେ ଛାଙ୍କିଦେବା। ଆଳୁରେ ଏକ୍ସଟ୍ରା ପାଣିଟା ବିଲକୁଲ ଆସିବନି। ଆପଣମାନେ ଚାହିଁଲେ ଭଲ ଭାବରେ ହାତରେ ମୁଠା କରିକି ମଧ୍ୟ ଆଳୁକୁ ଛାଙ୍କି ପାରିବେ। ଏଇଠି ମୁଁ ଷ୍ଟ୍ରେନର ସାହାଯ୍ୟରେ ଛାଙ୍କି ନେଇଯାଉଛି, କିଛି ବି ହେବନି। ଭଲ ଭାବରେ ପାଣି ଏଠି ଆମର ନିଗିଡ଼ିଯିବ। ତାକୁ ଚାମଚ ସାହାଯ୍ୟରେ ପ୍ରେସ୍ କରି ନେଇଯିବା। ଆଳୁରେ ଯେଉଁ ପାଣି ଥିବ ଭଲ ଭାବରେ ତଳକୁ ବାହାରି ଆସିବ। ଆଳୁକୁ ଏଠି ମୁଁ ବହୁତ ବଢ଼ିଆ ଭାବରେ ଚାପି ନେଇ ସାରିଲା ପରେ ପାଣି ବିଲକୁଲ ରଖିବାନି, ଭଲ ଭାବରେ ଚିପୁଡ଼ି ନେଇଯିବା। ନହେଲେ ଯେ ପ୍ରୋସେସ୍ ମୁଁ କହିଥିଲି, ଭଲ ଭାବରେ ଏଠି ଚାମଚ ସାହାଯ୍ୟରେ ମୁଁ ଚାପି ନେଇଯାଇଛି। ଆଳୁକୁ ଏଠି ଆମେ ସାଇଡ଼୍ରେ ରଖିବା। ତାପରେ ଯେଉଁ ବ୍ୟାଟର ଆମେ ବନେଇଥିଲେ, ଡାଇରେକ୍ଟ ଆମେ ବ୍ୟାଟର ସାଙ୍ଗରେ ଆଳୁକୁ ମିଶାଇ ନେଇଯିବା। ବ୍ୟାଟରକୁ ସେଥିପାଇଁ ମୁଁ ବହଳିଆ ରଖିଥିଲି। ଆଳୁ ଲଛା ଦେଲା ମାନେ ବ୍ୟାଟର ଏଠି ହାଲକା ପାଣିଆ ହେଇଯିବ। ସେଥିପାଇଁ ମୁଁ କହିଥିଲି କି ବ୍ୟାଟରକୁ ଟିକେ ବହଳିଆ କରିକି ବାଟିବା, ଯାହାଫଳରେ ଅଧିକା ପତଳା ହେବନି। ଏଇଠି ମୁଁ ନେଇଯାଇଛି ଗୋଟେ ମୁଠା ଧଣିଆ ପତ୍ରକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଯାଇଛି। 2ଟା ବଡ଼ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରି ନେଇଯାଇଛି। କଞ୍ଚା ଲଙ୍କା ନେଇଯାଇଛି 2ଟା। ଆପଣମାନେ ଯେତିକି ରାଗ ଖାଇବେ ସେଇ ପ୍ରୋସେସ୍ରେ ଲଙ୍କାକୁ ଆଡ଼୍ କରିବେ। ଏବେ ଆମେ ସବୁକୁ ଆଡ଼୍ କରିଦେବା। ଏଇଠି ମୁଁ ସବୁକୁ ବଢ଼ିଆ ଭାବରେ ଦେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଏବେ ଆଡ଼୍ କରିବା ଅଧା ଛୁଙ୍କ ଯେଉଁ ଆଡ଼୍ କରି ରଖିଥିଲି ଚଟଣିରେ, ଆଉ ଅଧା ଆମେ ଏଇଠି ଦେଇଦେବା। ବହୁତ ବଢ଼ିଆ ଲାଗିବ ପିଠା, ଏକଦମ ସଫ୍ଟ ବନିବ, ଏକଦମ ନରମ ବନିବ। ଦେଖିପାରୁଥିବେ ଏଇଠି ସବୁକୁ ମୁଁ ବହୁତ ବଢ଼ିଆ ଭାବରେ ଆଡ଼୍ କରିସାରିଲା ପରେ ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେଇଯିବା। ଆଉ ଯଦି ଅଧିକା ଆପଣମାନଙ୍କର ବ୍ୟାଟର ବହଳିଆ ହେଇଯାଇଥିବ, ଆପଣମାନେ ଆଳୁ ଲଛା ଦେଲା ପରେ ହାଲକା ପାଣିଆ ହେଇଯାଉ। ଯଦି ଅଧିକା ପାଣିଆ ହେଇଯାଏ, ଆଉ ଗୋଟେ ଚାମଚ ସୁଜି ଦେଇକି ଆପଣମାନେ ବ୍ୟାଟରକୁ ଭଲ ଭାବରେ ଠିକ୍ କରିପାରିବେ। ଏଠି ଆମେ ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା ତଳ ଉପର କରିକି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ବ୍ୟାଟରକୁ ଗୋଳେଇ ନେଇଯାଇଛି। ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଚାରି ପାଖ ଯାକ ସ୍ପ୍ରେଡ଼ କରିଦେବା। ଅଧିକା ତେଲ ବିଲକୁଲ ଦେବାନି, ଏ ଗୋଟେ ଚାମଚ ତେଲରେ ବାକି ପିଠା ଆମର ସବୁ ବନିଯିବ। ଏଇଠି ଏବେ ଦେଇଦେବା କଳା ସୋରିଷ, ଟିକେ ବୁଣିଦେବା ଅଳ୍ପ ଟିକେ, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ଚାହିଁଲେ ଧଳା ରାଶି ମଧ୍ୟ ଦେଇପାରିବେ, ଯେଉଁଟା ଥିବ ଦେବେ, ନାହିଁ ତ ଟୋଟାଲ୍ ବିଲକୁଲ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏଇଠି ଆମର ବଢ଼ିଆ ଭାବରେ ତେଲ ହାଲକା ଗରମ ହେଇ ଆସିଲାଣି, ସୋରିଷ ମଧ୍ୟ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇଠି ଆମେ ବ୍ୟାଟରକୁ ଆସ୍ତେ ଦେଇଦେବା। ଯେତିକି ଆପଣମାନେ ବଡ଼ ଛୋଟ ବନେଇବା ପାଇଁ ଚାହୁଁଛନ୍ତି ବନେଇ ପାରିବେ। ଏଇଠି ମୁଁ ଗୋଟେ ଚାମଚ ଦେଇ ସାରିଲା ପରେ ହାଲକା ଟିକେ ଚାରିପାଖ ଚାମଚ ସ୍ପ୍ରେଡ଼ କରି ନେଇଯିବି। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ରଖିକି ଭଲ ଭାବରେ ଟିକେ ଚାରିପାଖ ଚାମଚ ସ୍ପ୍ରେଡ଼ କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା।
ଆମେ କଭର କରିକି ବିଲକୁଲ ଘୋଡ଼େଇବାନି, ଘୋଡ଼େଇଲା ମାନେ ଅଧିକ ଆଳୁ ସିଝିଯିବ, ବିଲକୁଲ ଭଲ ଲାଗିବନି। ସେଥିପାଇଁ ଏଠି ମୁଁ କଞ୍ଚା ଆଳୁର ଲଛା ଦେଇକି ପିଠା ବନେଇଛି। ଆପଣମାନଙ୍କୁ ସେଥିପାଇଁ ମୁଁ କହିଲି ସିଝା ଆଳୁ ବିଲକୁଲ ଆଡ଼୍ କରିବେନି, ଭଲ ଲାଗିବନି। କଞ୍ଚା ଆଳୁ ଟିକେ ଖାଇଲେ ଆମର ପାଟିରେ ଲାଗିବ, ଚକୁଳି ପିଠା ଏକଦମ ବଢ଼ିଆ ଲାଗିବ। ଆଳୁ ପକେଇଛନ୍ତି ବୋଲେ ଏକଦମ ବାରି ହେଇ ଆସିବ। ଏବେ ଆମେ ଛାଡ଼ିଦେବା 2 ମିନିଟ୍ ପାଇଁ, ତଳ ଉପର କରିବାନି। ଏକା ସାଙ୍ଗେ ଟିକେ ହାଲକା ହେଇସାରିଲା ପରେ ତାପରେ ଆମେ ଆର ପଟଟାକୁ ପଲଟେଇବା। ପିଠା ଏକଦମ ଆଉ ନରମ, ବାରମ୍ବାର ଓଲଟେଇଲେ ପିଠା ଏଠି ଭାଙ୍ଗିଯିବ। ତେଲକୁ ଆମେ ଚାରିପାଖ ଆମେ ଯେହେତୁ ଅଳ୍ପ ତେଲ ଦେଇଛନ୍ତି, ଟିକେ ସ୍ପ୍ରେଡ଼ କରିନେଇଯିବା, ପିଠା ଦେହରେ ହାଲକା ଟିକେ ଲାଗିଯିବ। 2 ମିନିଟ୍ ପାଇଁ ତାକୁ ଏଠି ବଢ଼ିଆ ଭାବରେ ଛାଡ଼ି ନେଇଯିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି। ଏଠି ଦେଖିପାରୁଥିବେ 2 ମିନିଟ୍ ପରେ ପିଠା ଏଠି ହାଲକା ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ତାକୁ ଟିକେ ଆଉ ଚାରିପାଖ ଯାକ ସ୍ପ୍ରେଡ଼ କରି ହାଲକା ତେଲ ଟିକେ ପିଠାରେ ଲାଗିଯିବ ଚାରିପାଖ ଯାକ। ଏବେ ଆମେ ପିଠାକୁ ଲେଉଟେଇ ଦେବା। କେତେ ସୁନ୍ଦର ଦେଖିପାରୁଥିବେ ଦେଖାଯାଉଛି, କଲର୍ ଏକଦମ ବହୁତ ବଢ଼ିଆ ଦେଖାଯାଉଛି, ଏକଦମ ନରମ, ଏକଦମ ସଫ୍ଟ କଅଁଳିଆ ପିଠା। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆଜିର ଏଇ ସୁନ୍ଦର ରେସିପିଟି। ଏଇଠି ଦେଖିପାରୁଥିବେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତଳ ପାଖଟା ଆମର ଭଲ ଭାବେ ଏଇ ପ୍ରୋସେସ୍ରେ ଆମ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଉପରୁ ପୁରା କ୍ରିସ୍ପି ରହିବ, ଭିତରେ ଏକଦମ ନରମ ଆଉ ସଫ୍ଟ ବନିବ। ଏଇଠି ମୁଁ ପିଠାକୁ ଦେଖିପାରୁଥିବେ ତଳ ପାଖଟା ବି ଓଲଟେଇ ନେଇଯାଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ ପିଠାର କଲର୍ କେତେ ସୁନ୍ଦର ଦେଖାଯାଉଛି, ଉପରୁ ପୁରା କ୍ରିସ୍ପି, ଭିତରେ ପୁରା ନରମ ସଫ୍ଟ, ପାଟିରେ ଏକଦମ ପକେଇଲା ମାନେ ମିଳେଇଗଲା ଭଳି ଆଜିର ଏଇ ପିଠା। ଏଇଠି ଗୋଟେ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ବନେଇକି ରେଡ଼ି କରିନେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ସୁପର ସଫ୍ଟ ନରମ କଅଁଳିଆ ବିଲକୁଲ ଆଳୁ ଚକୁଳି ପିଠା। ତା ସହିତ ବନେଇ ନେଇଯାଇଛି ଏଠି ମୁଁ ସୁପର ଟେଷ୍ଟ ଚଟଣି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ରେସିପିଟି ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆଜିର ଏଇ ଆଳୁ ଚକୁଳି ପିଠା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।